ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନେ ଜାଣିପାରୁଥିବେ ମୋର ଆଜିର ରେସିପି ସବୁ କ'ଣ କ'ଣ ଅଛି ଫର୍ମୁଲା ଦେଖିକିନା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ, ଏଇ ଗିନାରେ ମୁଁ ନେଇଛି ଗୋଟେ ଗିନା ଚୁଡ଼ା, ଆଉ ତା ଦେହରେ ନେଇଛି, ଯଦି ଆପଣ ବଡ଼ ଆଳୁ ପକାଇ ଯୋଡ଼େ ନେବେ, ଛୋଟ ଆଳୁ ପକାଇଲେ 4ଟା ଆଳୁ ନେବେ। ମୁଁ ଆଳୁ ସିଝେଇକି ରଖିଥିଲି, ସେ ଆଳୁ ସିଝାକୁ ନେଲି। ଚୁଡ଼ାକୁ କେବେ ଧୋଇବେ ନାହିଁ, କଞ୍ଚା ଚୁଡ଼ା ନେବେ। କଞ୍ଚା ଚୁଡ଼ାରେ ଆଳୁ ଏମିତି ଟିକେ ହାଲକା ଚିପିକି ପକାଇଦେବେ। ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ମିଟ୍ ମସଲା ଆକୁ ସବୁ ବତୁରେଇକି ରଖିଥିଲି। ଯାହା ଚାମଚ, ସେଇ ଚାମଚ ଦେହରେ 2 2 ଚାମଚ ନେଇ ବତୁରେଇକି ରଖିଥିଲି। ତ ଟିକେ ନାକୁ ଦେଲି, ଅଧା ଦେଇଛି ଆଉ ଅଧା ରଖିଛି ଛତୁ ତରକାରୀ ପାଇଁ। ତା ଦେହରେ ଟିକେ ଲୁଣ ପକାଇଲି, ଟିକେ ହଳଦୀ ଗୁଣ୍ଡ ପକାଇଲି, ତାକୁ ଏବେ ଭଲସେ ଚକଟି ଦେଲି। କିଛି ସମୟ ଚକଟିଲା ପରେ ତା ଦେହରେ ମୋ ହାତରେ ମୁଠା, ଆପଣଙ୍କ ଯଦି କରିବେ ଆପଣ ବି ଆପଣଙ୍କ ହାତ ମୁଠାରେ ମୁଠା ଦେଇ ସୁଜି ନେଇକି ପକାଇବେ। ତା ଦେହରେ ଟିକେ ପାଣି ଦେଇକି ତାକୁ ଭଲସେ ଚକଟିକି ଗୋଟେ ଡୋ ତିଆରି କରିବେ। ଭଲସେ ଚକଟିବେ ଯେମିତି ସୁଜି ଦେଖାଯିବନି, ସୁଜିଟା ମିଶିଯିବ ଚୁଡ଼ା ଦେହରେ। ଭଲସେ ଚକଟିକି ଗୋଟେ ଡୋ ତିଆରି କରିବେ। ଡୋ ହେଇଗଲା ପରେ ତାକୁ ଟିକେ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ, 5ରୁ 10 ମିନିଟ୍ ଭିତରେ ଘୋଡ଼େଇ ଦେବେ। ଦେଖନ୍ତୁ, 5 ମିନିଟ୍ ହେଇଗଲା। ମୁଁ ଡୋ ଟିକେ ଟିକେ ହାର୍ଡ଼ ଲାଗୁଛି ଦେଖିଲା ବେଳକୁ, ତାକୁ ଆଉ ଟିକେ ସଫ୍ଟ କରିବା, ଆଉ ଟିକେ ଚକଟିବା। ତା ଦେହରେ କେମିତି ଚକଟିବା ନା, ଟିକେ ପିଆଜ ଦେବା ଆଉ ଟିକେ ଟମାଟୋ ଦେବା, ତାକୁ ଭଲସେ ଚକଟିବା। କିଛି ସମୟ ଚକଟିବା। ତାକୁ ଚକଟିଲା ପରେ ଟିକେ ଟିକେ ହାଲକା ସେ ପାଣି ଆଡ଼୍ କରିବେ, ଆଉ ପାଣି ଆଡ଼୍ କରି ତାକୁ ଚକଟିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ତା ଦେହରେ ଟିକେ ଅଏଲ୍ ଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଅଏଲ୍ ଦେଲି। ଅଏଲ୍ ଦେଇକି ତାକୁ ପୁଣି ଭଲସେ ଗୋଳେଇକି ଚକଟି ଦେବା ଭଲକି। ତାପରେ ଦେଖନ୍ତୁ, ମୁଁ ଏଠି ବରା ଆକୃତିର ବରା ତିଆରି କଲି। ଦେଖନ୍ତୁ, ବରା ଯେମିତି ହୁଏ ପୁରା ସେଇ ଟାଇପ୍ର ସେପ୍ ଦେଲି। ଆପଣମାନେ ବି ଅଲଗା ପ୍ରକାର ସେପ୍ ଦେଇପାରିବେ। ଆଉ ଆ ଦେହରେ ଆପଣମାନେ ଚାହିଁଲେ ବହୁତ ପ୍ରକାର ଭେଜିଟେବୁଲ୍ ମଧ୍ୟ ନେଇପାରିବେ, ଯେମିତିକି ବିନ୍ସ, ଗାଜର, ଏଇସବୁ ଜିନିଷ ଆପଣ ନେଇପାରିବେ। ଆଉ ଆର ବି ଆହୁରି ବହୁତ ସୁନ୍ଦର ଲୁକ୍ ଦେଖାଯିବ। ଯେହେତୁ ଆମର କିଛି ଆଜି ଭେଜିଟେବୁଲ୍ ନଥିଲା, ସେଥିପାଇଁ ମୁଁ ଖାଲି ଆଳୁରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସେପ୍ କରିଛି, କାରଣ ବରା ମୋ ଝିଅର ବହୁତ ପସନ୍ଦ। ଆପଣମାନେ ଆକୁ ଚାହିଁଲେ ବି ଅଲଗା ଅଲଗା ଡିଜାଇନ୍ର ସେପ୍ ଦେଇ କରିପାରିବେ। ଦେଖନ୍ତୁ, ବରା ଗୁଡ଼ିକ ଏବେ ମୋର ଅଧା ଅଧି ସମ୍ପୂର୍ଣ୍ଣ ରୂପେ ହେଇ ଆସିଗଲାଣି, ମୁଁ କରିସାରିଲିଣି। ସେପଟେ ତେଲ କରେଇ ବସେଇଛି, ତେଲ ମଧ୍ୟ ମୋର ତାତି ଆସିଲାଣି। ଏବେ ବରା ଗୁଡ଼ିକ ଯେଉଁ ତିଆରି କରିଛି, ସେ ବରା ଗୁଡ଼ିକ ଆମେ କ'ଣ କରିବା, ତେଲ କରେଇରେ ପକାଇଦେବା। ଯେତେବେଳେ ବି ଆପଣ ଯାହା ବି କରନ୍ତୁ ଛଣାଛଣି ଉପରେ, ତେଲ ଜିନିଷ ଉପରେ, ଆପଣ ସ୍ଲାଇଟ୍ ଲୁଣ ପକାଇଦେବେ ତେଲରେ। ଯେଉଁ ଜିନିଷ ବି କରିବେ, ସେ ଜିନିଷ ତ ତେଲ ପିଇ ନଥାଏ। ଦେଖନ୍ତୁ, ଏଇ ଟିପ୍ସଟା ଆପଣଙ୍କୁ ବୋଧେ କେହି ବି କହିନଥିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କଲେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁ କେଉଁ ପ୍ରକାର ରେସିପି ଆପଣ ଦେଖିବା ପାଇଁକି ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ କହିଲେ, ଦେଖିଲେ ମୋ ଇଚ୍ଛା ହେବ, ଉତ୍ସାହ ବଢ଼ିବ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଦେଖନ୍ତୁ, ବରା ଗୁଡ଼ିକ କେତେ କ୍ରିସ୍ପି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଆଉ ଉପରୁ ମୋଡ଼ ମୋଡ଼, ଭିତର ବହୁତ ସଫ୍ଟ। ଏବେ ବରା ହେଇଗଲା, କାଢ଼ିଦେଲି। ତେଲ ପକାଇ ପୁଣି ଛତୁ ମୁଁ ଭାଜିଲି। ଦେଖନ୍ତୁ, ଛତୁ ଟିକେ ପାଣି ମଲା ପରେ ମୁଁ ଲୁଣ ହଳଦୀ ପକାଇଲି। ମୁଁ ଆପଣଙ୍କୁ ସବୁ ମାନେ କହୁଛି, ଯେତେବେଳେ ଆପଣ ଛତୁ ଭାଜିବେ, କେତେବେଳେ ବି ଆଗ ଲୁଣ ଆଉ ହଳଦୀ ପକାଇବେ ନାହିଁ, କାରଣ ଛତୁରୁ ବହୁତ ପାଣି ବାହାରିଥାଏ। ଆଉ ଯଦି ଆମେ ଛତୁ ସେତିକି ଅନ୍ଦାଜ ଦେଖିକି ଲୁଣ ପକାଇବା, ଲୁଣିଆ ହେଇଯିବ ଆଉ ଛତୁ ବି ଟେଷ୍ଟ ଲାଗିନଥାଏ। ଦେଖନ୍ତୁ, ଛତୁ ଭଜା ହେଇଗଲା। ଏବେ ତାକୁ କାଢ଼ିଦେଲି ଗୋଟେ ପାତ୍ରକୁ, ଆଳୁ ପକାଇଦେଲି। ଆଳୁକୁ ଭାଜିଲା ବେଳକୁ ସମସ୍ତେ ଅଲଗା ଅଲଗା କରି ଭାଜନ୍ତି, ପିଆଜ ଅଲଗା ଭାଜିବ, ଟମାଟୋ ଅଲଗା ଭାଜିବ। ମୋତେ ଏତେ ଝିଞ୍ଝଟ କରିବାର ନାହିଁ। ମୁଁ କ'ଣ କଲି ନା, ଆଳୁ ଭାଜିଲି, ଡେରି ବି ହେଇଯାଉଛି, ଝିଅ ସ୍କୁଲ ଯିବ, ତ ସେଥିପାଇଁକି ଆଳୁ ଦେହରେ ଟମାଟୋ, ପିଆଜ, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇକି ତାକୁ ଘାଣ୍ଟି ନେଲି। ଦେଖନ୍ତୁ, ଏବେ ଘଣ୍ଟା ଘଣ୍ଟି କଲା ପରେ ସେ ଭାଜି ହେଇଗଲା ଅଲରେଡ଼ି। ଏଠି ଯେଉଁ ରଖିଥିଲି, ଆଗରୁ ପେଷ୍ଟ କରିଥିଲି ମସଲା ଗୁଣ୍ଡ ସବୁ ଭିଜେଇକି, ତାକୁ ମଧ୍ୟ ଦେଇଦେଲି। ଯେହେତୁ କରେଣ୍ଟ ନାହିଁ, ଆଜି ମସଲା ବାଟି ହେବନି, ଆସିବ କେତେବେଳେ କହିହେବନି। ଦେଖନ୍ତୁ, ଏବେ ତାକୁ ଟିକେ ଭଲସେ କଷି କଷି ଦେବା, ଘାଣ୍ଟି ଘୁଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଆଉ ତା ଭିତରେ କରେଣ୍ଟ ପଳେଇ ଆସିଲା। ମୁଁ ଟିକେ ନାକୁ ଜିରା, ସୋରିଷ, ଅରୁଆ ଚାଉଳ, ନଡ଼ିଆ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କରିକି ତାକୁ ତା ଦେହରୁ ଅଳ୍ପ ଟିକେ ଦେଲି। ତାପରେ ଉଷୁମ ପାଣି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଲି। କେତେ ସୁନ୍ଦର କଲର୍ ଦେଖାହେଉଛି। କଲର୍ ଯେମିତି ଦେଖାହେଉଛି ନା, ପାଟିକି ବହୁତ ଟେଷ୍ଟି ଲାଗିବ। ଆପଣ ଏଭଳି ଛତୁ ତରକାରୀ କରନ୍ତୁ, ଆପଣ ମଟନ୍ ଖାଇବାକୁ ମଧ୍ୟ ଭୁଲିଯିବେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଆବଶ୍ୟକ। ଆପଣମାନଙ୍କର ଭଲ ପାଇବା ହିଁ ଦେଲେ ମୋତେ ଭିଡ଼ିଓ ବନେଇବାକୁ ଖୁସି ଲାଗିବ, ନୂଆ ନୂଆ ରେସିପି ନେଇକି ଆସିବାକୁ ଇଚ୍ଛା ହେବ। ଏବେ ଛତୁ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଝିଅର ପାଇଁ ସ୍କୁଲ ପାଇଁ ଭାତ ଦେଖିବା, ସ୍କୁଲ କ'ଣ ଖାଇକି ଯାଉଛି ଝିଅ। ଦେଖନ୍ତୁ, ଏଠି ଝିଅ ପାଇଁକି ଆଉ ଭାତ ତାର ହେଉଛି କହିଥିଲା, ମାମା ମୋର ଭାତ ପଖାଳ ଖାଇବି। ପଖାଳ ଭାତ, ଟିକେ ଲେମ୍ବୁ ଚୁପୁଡ଼ା ହେଇଛି, ସାଇଡ଼୍ରେ ଆଳୁ ଚକଟା, ଛତୁ ଭଜା ଆଉ ପାମ୍ପଡ଼ ତାର ପ୍ରିୟ। ଆଉ ଏବେ ତାର ସେ ଖାଇକି ସ୍କୁଲ ଯିବ ହାରି। ଆଉ ଟିଫିନରେ ତ କ'ଣ ସେ ନେଇଛି ମୁଁ ଆପଣଙ୍କୁ ଦେଖେଇଥିଲି, ଚୁଡ଼ା ବରା। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।